କେନ୍ଦ୍ରାପଡ଼ା ରେ ବାତ୍ୟା ପରର ସ୍ଥିତି ସମୀକ୍ଷା କରିବାକୁ ପହଞ୍ଚିଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଚାଲିଯାଇଛି ବାତ୍ୟା ୟସ୍। ଦୀର୍ଘ 3 ଦିନ ଧରି ଉପକୂଳ ଜିଲ୍ଲା ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଏବଂ ପବନରେ ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ଷୟକ୍ଷତି ହେବା ସହିତ ସାଧାରଣରେ ଜନଜୀବନ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଶ୍ରୀ ପଣ୍ଡା କେନ୍ଦ୍ରାପଡ଼ା ତିନିମୁହାଣୀରେ ପହଞ୍ଚିବା ପରେ ବିଜେପିର ଜିଲ୍ଲା ସ୍ତରୀୟ କାର୍ଯ୍ୟକର୍ତ୍ତା ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବା ପରେ ରାଜନଗର ଅଞ୍ଚଳକୁ ପରିଦର୍ଶନରେ ଯାଇଥିଲେ।
ଅଞ୍ଚଳକୁ ଗସ୍ତ କରିବେ, ରାସ୍ତା କ୍ଷେତ୍ରରେ ଯେଉଁ କ୍ଷୟକ୍ଷତି ଘଟିଛି ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମେ ତ ଓଡ଼ିଶାରେ ଏ ପ୍ରକାର ବାତ୍ୟାକୁ ବହୁତ ଦେଖିଛୁ ଏବଂ ଗତ 10-20 ବର୍ଷ ଭିତରେ ଆମର କାପାସିଟି ମଧ୍ୟ ବହୁତ ଇମ୍ପ୍ରୁଭ୍ ହେଇଛି ୟାକୁ ମୁକାବିଲା କରିବା ପାଇଁ, ଯେଭଳି କି ଲକ୍ଷ ଲକ୍ଷ ଲୋକଙ୍କୁ ଆମର ଇଭାକୁଏସନ୍ କରାହେଇଛି, ସେଲ୍ଟର ଅଛି, ଆଗତୁରା ବିଭିନ୍ନ ସବୁ ପ୍ରସ୍ତୁତି ହେଇଛି। କେନ୍ଦ୍ର ସରକାରରେ ଦୁହେଁ ସ୍ୱୟଂ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏହାର ଡିଟେଲ୍ଡ ରିଭ୍ୟୁ କରିଥିଲେ, ରାଜ୍ୟ ସରକାର ସହିତ ଡିଟେଲ୍ଡ ଡିସ୍କସନ୍ କରିଥିଲେ। ଏଇଠି ଆମର ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତେ, ଆମର ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କଠୁ ନେଇକି ସମସ୍ତେ ନେତୃଗଣ ଯେଉଁମାନେ ଅଛନ୍ତି, ଆଗତୁରା ପ୍ରସ୍ତୁତି କରିକି ରିଲିଫ୍ ମେଟେରିଆଲ ସଂଗ୍ରହ କରିକି, ପ୍ରଶାସନ ସହିତ ଯୋଗାଯୋଗ କରିକି ଆମର ଯେଉଁ ରିଲିଫ୍ ଗାଡ଼ିମାନଙ୍କ ପାଇଁ ପାସ୍ ଇତ୍ୟାଦି ତିଆରି କରିକି ରଖିଥିଲେ। ତ ପ୍ରସ୍ତୁତି ଏକଦମ ଠିକ୍ ଭାବରେ ହେଇଛି। ଯାହା ମୁଁ ଦେଖୁଛି, ଯାହା ଖବର ମିଳୁଛି ବାହାରୁ, ଯେ ଅଧିକ ଡ୍ୟାମେଜ୍ ବୋଧେ ହେଇଛି ଉତ୍ତର ଓଡ଼ିଶାରେ ଆଉ ପଶ୍ଚିମବଙ୍ଗରେ। ତଥାପି ଆମର ଅଞ୍ଚଳରେ ଯେଉଁଠି ଡ୍ୟାମେଜ୍ ହେଇଛି ରାଜନଗର ସାଇଡ଼୍ରେ, ସେଠିକି ଆମେମାନେ ଆଜି ଯାଉଛୁ ଦେଖିବା ପାଇଁ। ଅଲରେଡ଼ି ଆମର କିଛି ରିଲିଫ୍ କାମ ଆରମ୍ଭ ହେଇଯାଇଥିଲା ଏଠି ସହର ପାଖାପାଖି। ଆଉ ଯେଉଁଠି ଯାହା ରିଲିଫ୍ର ଆବଶ୍ୟକତା ଅଛି ଆମେ ଦଳ ତରଫରୁ ବସି କରୁଛୁ।
ସାର୍, ରାଜନଗର ଓ ମହାକାଳପଡ଼ା ଅଞ୍ଚଳ ବ୍ୟାପକ କ୍ଷୟକ୍ଷତି ଘଟିଛି ଦୁଇ ତିନିଟା ପଞ୍ଚାୟତ, ତ ଏ ନେଇ କ'ଣ ପ୍ରତିକ୍ରିୟା ରଖିବା, ସେ ସାଧାରଣ ଜନତା କ'ଣ ପାଇବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆମର ଏପର୍ଯ୍ୟନ୍ତ ବହୁତ ଚାଳ ଘର ଅଛି ଯେଉଁଗୁଡ଼ିକ ଏଇ ବେଗରେ ଯେତେବେଳେ ପବନ ହୁଏ, ତାଙ୍କର ସମସ୍ତେ ଜାଣିଛନ୍ତି, ଛାତ ଉଡ଼ିଯାଏ, ଛପର ଉଡ଼ିଯାଏ। ସେଟା ପାଇଁ ଇମିଡ଼ିଏଟଲି ଯେଉଁ ସାହାଯ୍ୟଟା ଦେବା ଦରକାର ସେଇଟା ସରକାର ତରଫରୁ, ସେଇଟା ବହୁତ ଜରୁରୀ। କାରଣ ପ୍ରଥମ 2 ଦିନ 3 ଦିନ ଭିତରେ ତାଙ୍କ ପାଇଁ ଯଦି ପାଲ ଆଉ କିଛି ଖାଇବା ଆରେଞ୍ଜମେଣ୍ଟ ନହେଲେ ତାଙ୍କୁ ପୁଣି ଘରକୁ ଫେରିବା ପାଇଁ ଅସୁବିଧା ହୁଏ। ସେଇ ଦିଗରେ ଯେଉଁ 7 ଦିନ ପାଇଁ ରିଲିଫ୍ ଦିଆହେଉଛି ସେଟା ତ ଠିକ୍ କଥା, କିନ୍ତୁ ପାଲ ଆଉ ଅନ୍ୟ ଇମିଡ଼ିଏଟ୍ ରିଲିଫ୍ଟା ଦେବାଟା ବହୁତ ନିହାତି ଦରକାର। ତାପରେ 7, 8, 10 ଦିନ ଭିତରେ ଘର ଆଉ ଥରେ ତିଆରି କରିବା ପାଇଁ ଯେଉଁ ଆର୍ଥିକ ସହାୟତା ଦରକାର, ମୁଁ ସେଇଟା ଦାବି ରଖିବି ଯେ ରାଜ୍ୟ ସରକାର ତାକୁ ଚଞ୍ଚଳ କନସିଡର କରିକି ଇସ୍ୟୁ କରନ୍ତୁ।
Thank you sir.
ଧନ୍ୟବାଦ ଆଜ୍ଞା।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.